ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନୂତନ କମିଟିକୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସକୁ ସଂଗଠିତ କରି ଆଗକୁ ନେବା ପାଇଁ ନବନିଯୁକ୍ତ ଜିଲ୍ଲା କମିଟି ଘୋଷିତ କରାଯାଇଥିଲା। ଏହା ସହିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିଲା, ଯେପରିକି ନୂତନ ନିର୍ବାଚିତ ଅଧିକାରୀ ଓ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦେଇ କଂଗ୍ରେସ ଦଳ କିପରି ସଂଗଠିତ ହୋଇ ସାଧାରଣ ଜନତାଙ୍କ ସ୍ୱର ପାଲଟିବ, ସେଥିପ୍ରତି କଂଗ୍ରେସ ଦଳ ଗୁରୁତ୍ୱ ଦେବ ବୋଲି ଜିଲ୍ଲା ସଭାପତି ଜୀବନ ସାର୍ଥକ କରିଛନ୍ତି। ତା ସହିତ ଆସନ୍ତା ନିର୍ବାଚନ ମାନଙ୍କରେ ଦଳ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ସଭାପତି ଜୀବନ ସାର୍ଥକ ବ୍ୟତୀତ ପୂର୍ବତନ ସଭାପତି ଭରତ ଅବସ୍ତି, ଜିଲ୍ଲା କୃଷକ କଂଗ୍ରେସ ସଭାପତି ଲିଙ୍ଗରାଜ ବଢ଼େଇ, ୱାରିସ ଚାଚା, ଆଇଏନଟିୟୁସି ଜିଲ୍ଲା ସଭାପତି ଘନଶ୍ୟାମ ବାରିକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନବନିଯୁକ୍ତ କମିଟି ଅନୁଯାୟୀ ଉପସଭାପତି ଭାବରେ ମନମୋହନ ଝା, ରାଜେଶ ଶୁକ୍ଳା, ଭାଗୀରଥୀ ପାତ୍ର, ଅଲେଖ କୁମାର, ପ୍ରକାଶ ସିଂଦେଓ, ସୁମିତ୍ରା ପେରେ, ରିଆଜ ହୁସେନ, ସାଧାରଣ ସମ୍ପାଦକ ଭାବରେ ମନସୀ ବାଜପେୟୀ, ସତ୍ୟ ମହାନ୍ତି, ସଲିମ ଖାନ, ସିଦ୍ଧାର୍ଥ ପତଯୋଗୀ, ସୁଖଦେବ ବାଗ, କୋଷାଧ୍ୟକ୍ଷ କୈଲେଶ ଅବସ୍ତି, ସମ୍ପାଦକ ଭାବରେ କାଜଲ ଘୋଷ, ମଦନ ସିଂ, ଦେବେନ୍ଦ୍ର ସ୍ୱାଇଁ, ପବିତ୍ର ଓରାମ, ସୁକାନ୍ତ ପଟେଲ, ସଲିମ ପଟେଲ, ଦୀପକ ସାହୁ, ଫୁଲେନ୍ଦ୍ର ଗାରିଆ, ତନୟା କୁସୁମ, ମନୋଜ ଜୟପୁରିଆ, ଦେବେନ୍ଦ୍ର ବାରିକ, ସୁନୀଲ ପାଢ଼ୀ, ଦୁଃଖବନ୍ଧୁ ପାନ, ଅର୍ଜୁନ ନାୟକ, ଜଗଦୀଶ ପାତ୍ର, କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଭରତ ଅବସ୍ତି, ଅଶୋକ ମିଶ୍ର, ସିଆରାମ ଦାସ, ପ୍ରଶାନ୍ତ ତ୍ରିପାଠୀ, କୃଷ୍ଣଚନ୍ଦ୍ର ଭୋଇ, ଛେଦି ପ୍ରସାଦ ଶୁକ୍ଳା, ପ୍ରମୋଦ ପଣ୍ଡା, ଆଲୋକ ପଣ୍ଡା, ବିଜେଶ ଶର୍ମା, ଅଲମୁଦ୍ଦିନ ୱାରିସ, ସୁବ୍ରତ ପ୍ରଧାନ, ମାନବ ଘୋଷ, ଲକ୍ଷ୍ମୀ ନିବାସ ଖେତାନ, ଝାରସୁଗୁଡ଼ା ନଗର ସଭାପତି ଦେବାନନ୍ଦ ନାୟକ, ବ୍ରଜନଗର ସଭାପତି ଆତ୍ରତ୍ରାଣ ବେନିଆ, ବେଲପାହାଡ଼ ନଗର ସଭାପତି ଭାସ୍କର ପଟେଲ, ଝାରସୁଗୁଡ଼ା ବ୍ଲକ ସଭାପତି ଡୋଲମଣି ମହାନନ୍ଦ, ଅଲପପୁର ବ୍ଲକ ସଭାପତି ନୃପଲାଲ ନାୟକ, କୋଲାବିରା ବ୍ଲକ ସଭାପତି ପୂଜା ନାୟକ, କିର୍ମିରା ବ୍ଲକ ସଭାପତି ଧୀରେନ ବିଶ୍ୱାଳ, ଲଇକେରା ବ୍ଲକ ସଭାପତି ସୁରେଶ ଜୟପୁରିଆ ଏବଂ ଜିଲ୍ଲା ପ୍ରବକ୍ତା ଏବଂ ମୁଖପାତ୍ର ଭାବରେ ଦେବେଶ ପଣ୍ଡାଙ୍କୁ ନିଯୁକ୍ତି ଦିଆଗଲା।
ବର୍ତ୍ତମାନ ନଗର ସଭାପତି।
ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଲା, ସେଥିରେ ପ୍ରୋଗ୍ରାମ କାଣା ହେଲା?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକାରିଣୀ ମିଟିଂଟା ଯେଉଁ କରାଗଲା, ସେଥିରେ ମୁଖ୍ୟତଃ ଥିଲା କି ଯେ ଆମର ଯେଉଁ ଆମେ ତ ପୋଷ୍ଟ ତ ଦିଆଯାଇଥିଲା, କିନ୍ତୁ ଏଇଟା ସେ ପୋଷ୍ଟ ସମ୍ବର୍ଦ୍ଧନା ସଭା ଗୋଟେ କରାଯାଇଥିଲା, ଯାହାକି ଆଜିଠାରୁ ଆମକୁ ଶପଥ ନେବାକୁ ପଡ଼ିଲା କି ଆଜିଠୁ ଆମେ ଆମର ଯେଉଁ କାର୍ଯ୍ୟ ଆମକୁ ଯାହା ଦେଇ ଦିଆଗଲା, ସେ କାର୍ଯ୍ୟକୁ କିପରି ଆମେ କାର୍ଯ୍ୟଟା କିପରି ଭାବରେ ଭଲସେ ତୁଲେଇବୁ ଏବଂ ଆମର ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟକୁ ନେଇକି ଆମେ କେମିତି କାମ କରିବୁ, ସେଥିପାଇଁ ଆଜି ସମ୍ବର୍ଦ୍ଧନା ସଭାଟା ରଖାଯାଇଥିଲା।
आज की तात्पर्य?
ଆଜିର ତାତ୍ପର୍ଯ୍ୟ ଏହା ରହିଲା ଯେ ଆମର ଏଇ ଭିତରେ ଆମର ଯେଉଁ ରାଜ୍ୟ ସଭାପତି ଭକ୍ତଚରଣ ଦାସ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ, ତାଙ୍କ ଗସ୍ତ ପରେ ଆମର ଡିଷ୍ଟ୍ରିକ୍ଟ କମିଟି ଡିକ୍ଲେୟାର କରାଯାଇଥିଲା। କାର୍ଯ୍ୟବ୍ୟସ୍ତତା ଭିତରେ ଆମେ ତାକୁ କମିଟିକୁ ଡିକ୍ଲେୟାର କରିନଥିଲୁ କି ସମ୍ବର୍ଦ୍ଧନା ହେଇନଥିଲା। ତେଣୁ ଆଜି ଆମେ ସେମାନଙ୍କୁ ଡାକିକିରି ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ତତ୍ ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ କେମିତି ଆଗକୁ ଯିବ, ସେ ଉପରେ ଆମର ଗୋଟେ ଏକ୍ଜିକ୍ୟୁଟିଭ ବଡି ମିଟିଂ ବି ଅଛି। ଆମେ ସେ ବିଷୟରେ ବି ଡିସ୍କସନ୍ କରିବୁ ଯେ କଂଗ୍ରେସକୁ ଆଗକୁ କେମିତି ମଜବୁତ କରିବୁ।
ସାର୍।
ମୋ ନାଁ ଶ୍ରୀଯୁକ୍ତ ଲିଙ୍ଗରାଜ ବଢ଼େଇ, ଜିଲ୍ଲା କିଷାନ କଂଗ୍ରେସର ସଭାପତି। ଆମେ ଆପଣମାନେ ଜାଣିଥିବେ, ପ୍ରାୟ ପ୍ରାୟ ଚାଷୀ ଅକ୍ଟୋବର ମାସନୁ ଧାନ ଅମଳ କରି ସାରିଲାନ ଆଉ ଧାନ ବିକବାର୍ ଲାଗି ବୋଲିକିରି ଚାଷୀ ଆଜକା ଘୋର ସମସ୍ୟାରେ ପଡ଼ିଛି। ଏଥିର୍ଲାଗି ଘୋର ସମସ୍ୟାରେ ପଡ଼ିଛି ଯେ ଚାଷୀର କେତେବେଳେ ଟୋକନ ଅଛେ ତ କେତେବେଳେ ଟାର୍ଗେଟ୍ ନାଇଁନ, ଆଉ କେତେବେଳେ ଟାର୍ଗେଟ୍ ଅଛେ ତ ଚାଷୀର ଟୋକନ ନାଇଁନ। ସେଥିର୍ଲାଗି ଆମେ କଂଗ୍ରେସ ଦଳ ତରଫରୁ ବିଭିନ୍ନ ମଣ୍ଡିକେ ଯାଇକରି ଆମେ ଚାଷୀମାନଙ୍କର ସମସ୍ୟାକେ ବୁଝୁଛୁ, କେନ୍ତାକି ତାଙ୍କର ସମସ୍ୟାଟା ସୁଧାର ଆସବା, ସେଥିର୍ଲାଗି ବୋଲି ବିଭିନ୍ନ ମଣ୍ଡିକେ ଆମେ ଯାଉଛୁ। କିନ୍ତୁ ସରକାର ଚାଷୀମାନଙ୍କର ଧାନ ଘିନବାର୍ ଲାଗି ସେ ନେଇ ଚାହେବା। ଆଜକା ଚାଷୀ ତାର ବିଭିନ୍ନ ମେଡ଼ିକାଲ ଅସୁବିଧା, ବିହାଘର ଅସୁବିଧା, ଭାତଖୁଆ ଅସୁବିଧା, ଏଥିର୍ଲାଗି ତାକେ ଯେନ୍ ସମସ୍ୟା ହଉଛେ, ଆମେ ସରକାରକେ ନିବେଦନ କରୁଛୁ ଚାଷୀ ଧାନକେ ଶୀଘ୍ର ଘିନ ବୋଲିକିରି। ଆଉ ନବନିର୍ମାଣ କୃଷକ ସଂଗଠନର ଆଜ ଯେନ୍ ଓଡ଼ିଶା ବନ୍ଦ ଡାକରା ଦେଇଛେ, ଆମେ କଂଗ୍ରେସ ଦଳ ତରଫରୁ ଆମେ ପୂର୍ଣ୍ଣ ମାତ୍ରାରେ ତାକେ ସମର୍ଥନ ଜଣାଉଛୁ।
आपका शुभ परिचय सर?
जहूरुल मुस्तफ़ा वारिस।
आज का क्या प्रोग्राम हुआ?
आज जिला में।
कांग्रेस में उत्साह पैदा करने के लिए नई कमेटी का गठन हुआ।
अच्छा, आगे क्या प्रोग्राम है?
आगे हम लोग बस आगे ही आगे बढ़ते जाएंगे।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।